ସମସ୍ତଙ୍କୁ ନମସ୍କାର। ମୁଁ କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ଏସି ପଦମପୁର ଶ୍ରୀ ରାମଚନ୍ଦ୍ର ମାଝୀ। ମୁଁ ପଦମପୁର ଏନ୍ଏସିର ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ଭାରତ ସରକାର ଦ୍ୱାରା ଆଧାର ଅପଡେସନ କାର୍ଯ୍ୟକ୍ରମ ଚାଲୁ ରହିଛି। ତ ଆମ ଏନ୍ଏସି ଏବଂ ବ୍ଲକ ସ୍ତରରେ ମଧ୍ୟ ଯେଉଁ ଆଧାର ଅପଡେସନ ପାଇଁ ଆଧାର ଅଥରିଟି ତରଫରୁ ଆଧାର ଅପଡେସନ କରିବା ପାଇଁ ଏମ୍ପ୍ଲୟି ଦିଆଯାଇଛି। ତ ସେମାନେ ପ୍ରତିଦିନ ବ୍ଲକରେ ବସିକି ସେମାନେ ଲୋକମାନଙ୍କର ଆଧାର ଅପଡେସନ କରୁଛନ୍ତି। ତ ଆଧାର ଅପଡେସନ କଲା ସମୟରେ ଆମର ଯେଉଁ ଆଧାର କାର୍ଡରେ ଯଦି ନାଁ ଆଉ ଏବଂ ଆଡ୍ରେସ ଯଦି ଭୁଲ ଥିବ, ତାହେଲେ ଆମର ରେସିଡେଣ୍ଟ ପ୍ରୁଫ ବା ରେସିଡେଣ୍ଟ ସାର୍ଟିଫିକେଟ ନିହାତି ଆବଶ୍ୟକତା ପଡୁଛି। ତା ଛଡ଼ା ଯଦି ଡେଟ୍ ଅଫ ବାର୍ଥ ଯଦି ଭୁଲ ଥିବ, ତାହେଲେ ତାକୁ ଯଦି ଅପଡେସନ କରିବା ପାଇଁ ଆମକୁ ମାଟ୍ରିକ ସାର୍ଟିଫିକେଟ କିମ୍ବା ବାର୍ଥ ସାର୍ଟିଫିକେଟର ଆବଶ୍ୟକତା ପଡୁଛି। ଆମର ଯେଉଁ ଆଧାରକାର୍ଡ ପ୍ରତି 10 ବର୍ଷରେ ଥରେ ଆଧାର ଅପଡେସନ କରିବା ଆବଶ୍ୟକତା ରହିଛି। ଯେମିତିକି ଆମର ଛୁଆମାନଙ୍କର, ବିଶେଷ କରି ଛୁଆମାନେ ଯେଉଁମାନେ 0ରୁ 5 ବର୍ଷ ହେଲା ପରେ ଯେଉଁ ଯାହାର ଆଧାରକାର୍ଡ ହେଉଛି, ସେମାନଙ୍କର 6 ବର୍ଷରେ ତାଙ୍କର ଅପଡେସନ କରିବାକୁ ପଡ଼େ ଏବଂ ଯେଉଁ ପିଲାମାନଙ୍କର ବୟସ 15 ବର୍ଷ ପରେ ଆଉ ଥରେ ଅପଡେସନ କରିବାକୁ ପଡ଼େ। ତେଣୁ ଛୁଆମାନଙ୍କର ଦୁଇଥର ଅପଡେସନ କରିବାକୁ ପଡ଼େ ଏବଂ ବୟସ୍କମାନଙ୍କର ପ୍ରତି 10 ବର୍ଷରେ ଥରେ ଅପଡେସନ କରିବାକୁ ପଡ଼ିବ, ନହେଲେ ଆଧାରକାର୍ଡ ସସ୍ପେଣ୍ଡ ହେଇଯିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସମୟ ବାହାର କରିକି ତାଙ୍କର ଆଧାର କାର୍ଡକୁ ଆସିକି ଅପଡେସନ କରି ନିଅନ୍ତୁ।
ମୋର୍ ନାଁ ହରିଶଙ୍କର ପଟେଲ। ଇନ ରାଜବୋଡ଼ାସମର ବ୍ଲକ ପଦମପୁରରେ ମୋତେ ଆଧାର କାମ ଲାଗି ଇନ ଜାଗା ଦେଇଛନ୍ ବ୍ଲକ ଅଫିସରେ। ମୁଇଁ ଇନ ବ୍ଲକ ଆଉ ଏନ୍ଏସି ଦୁଇଥିର ଆଧାର କାମ କରୁଛେ, ଯେନ୍ଟାକି ବାୟୋମେଟ୍ରିକ୍, ଡେମୋଗ୍ରାଫିକ୍, ନ୍ୟୁ ସବୁ କାମ ଇନ ହେଇପାରୁଛେ। ବାୟୋମେଟ୍ରିକ୍ ଅପଡେଟ୍ ଲାଗି ଆମର 100 ଟଙ୍କା ଚାର୍ଜେସ୍ ରହୁଛି। ଆମ ଡେମୋଗ୍ରାଫିକ୍ ଅପଡେଟ୍ ଲାଗି 50 ଟଙ୍କା ଚାର୍ଜେସ୍ ରହୁଛି। ନ୍ୟୁଟାର ଲାଗି ଜିରୋ ଏ। ତାରପରେ ଯେନ୍ମାନଙ୍କର ନାଁ ଗାଁ କରେକ୍ସନ୍ ଅଛି, ସେ ତାଙ୍କର ଲାଗି ଯେନ୍ ଡକୁମେଣ୍ଟ ମାନେ ଲାଗୁଛି, ଇନିକେ ଆସିକିରି ପଚରାଲା ପରେ ଆମେ ସେ ଡକୁମେଣ୍ଟ ବତେଇଦେଲେ ସେ ଡକୁମେଣ୍ଟ ଆନିକିରି ସେଟାକେ ଆମେ ଠିକ୍ କରିପାରମା। ଆଉ ଯେନ୍ମାନଙ୍କର କାର୍ଡ଼ ମାନେ ବହୁତ ଜୁହ୍ନା ହେଲାନ, 8 ବର୍ଷ 10 ବର୍ଷ ହେଇଗଲାନ, ସେଟା ମାନେ ଲ୍ୟାପ୍ସ ହେବାର୍କେ ଅଛି, ଯେନ୍ଟାକି ଆଗରୁ ଅପଡେଟ୍ କରେଇଦେଲେ ଆମେ ଅସୁବିଧାରେ ନାଇଁ ପଡ଼ୁ। ଅପଡେଟ୍ କରେଇଦେବାରଟା ଆମକେ ଭଲ୍ ହେ। ମିନିମମ୍ କିଛି ଦିନ ଆଗରୁ ମେସେଜ ମାନେ ପ୍ରାୟ ଲୋକ ନିକେ ଆସୁଛି ଅପଡେଟ୍ କରୁନ୍ ବୋଲିକିରି। ଆଉ ବହୁତ ଲୋକ ଯେନ୍ ମାନେ ମୋବାଇଲ ନମ୍ବର ମାନେ ଆଡ୍ ନେନ, ମେସେଜ ବି ନାଇଁ ଆସେ। ତ 8 ବର୍ଷ 10 ବର୍ଷ ହେଇଗଲା କାର୍ଡ଼ ମାନେ ରଖିଛନ୍, ସେଟା ମାନେ ଆନିକିରି ଟିକେ ଅପଡେଟ୍ କରେଇଦଉନ୍। ଅପଡେଟ୍ କରେଇଦେଲେ କିଛି ଅସୁବିଧା ନାଇଁ ହୁଏ କି। ବାୟୋମେଟ୍ରିକ୍ ଅପଡେଟ୍ ମାନେ ଆମର କାର୍ଡ଼ଟା ରିନ୍ୟୁ ହେଇଯିବା। ପୁରୁଣା କାର୍ଡ଼ ଯେନ୍ ଥିବା, ଆମର ବାୟୋମେଟ୍ରିକ୍, ଫିଙ୍ଗରପ୍ରିଣ୍ଟ, ଫଟୋ, ଆଇରିସ୍ ସବୁ ଚେଞ୍ଜ ହେଇଯିବା, ନୂଆ ଡାଟା ସବୁ ଆସିଯିବା। ବାୟୋମେଟ୍ରିକ୍ ଅପଡେଟ୍ ଯଦି ନା କର୍ମା, ଦେଖୁନ୍, ଆମର ଫିଙ୍ଗରପ୍ରିଣ୍ଟ ମାନେ ହେନ୍ତେ ଜଣେ 30 ବରଷ ହଉଛି, ଇହାଦେ 40 ବରଷ ହେଇଗଲା ତାହାକି। 30 ବରଷରେ ତାର ଆଧାରକାର୍ଡ ହେଇଛି, 40 ବରଷ ପୁରିଗଲା। ସେତେବେଳକେ ତାର ଆଣ୍ଠି ମାନେ ଆଉ ଟିକେ ଟାଇଟ୍ ହେଇଯାଇଥିବା କି ଢିଲା ଆସିଯାଇଥିବା ବେଲେ ଫିଙ୍ଗରପ୍ରିଣ୍ଟ ଉପରେ ଚେଞ୍ଜେସ୍ ଆସୁଛି। ଆମେ ବ୍ୟାଙ୍କକେ ଗଲେ କି ଯେନିକେ ଗଲେ ଫିଙ୍ଗରପ୍ରିଣ୍ଟ ମିସମ୍ୟାଚ୍ ବତାବା, ସେଇ ଜିନିଷ ମାନେ ଅସୁବିଧାରେ ପଡ଼ମା। ସେଥିର୍ଲାଗି ମଝିରେ ମଝିରେ ଆମେ, ହଁ, ବହୁତ ଦିନ ହେଇଯିବା ଯଦି ଜଣେ ଅପଡେଟ୍ ନାଇଁ କରବା ବେଲେ କାର୍ଡ଼ ମାନେ ଲ୍ୟାପ୍ସ ହେଇଯିବା। ଯେନ୍ଟାକି ଲ୍ୟାପ୍ସ ହେଇଗଲେ ସେଟାକେ ଆମକେ ବହୁତ କିଛି ଡକୁମେଣ୍ଟ ଦେଇକିରି ଫେର୍ ଅଫିସକେ, ହେଡ୍ ଅଫିସ ଯାଇକିରି ପୁରା କରବାର ପଡ଼ବା। ଛୁଆମାନଙ୍କର ଲାଗି ବାର୍ଥ ସାର୍ଟିଫିକେଟ୍, ଯେନ୍ଟାକି 0ରୁ 5 ବରଷ ସେମାନେ ବାର୍ଥ ସାର୍ଟିଫିକେଟ୍ ଲାଗୁଛି। ଆମର ଡିଜିଟାଲ ବାର୍ଥ ସାର୍ଟିଫିକେଟ୍ ଯେନ୍ ଇହାଦେ ହଉଛି ବାରକୋଡ଼ ବାଲା, ସେଟା ଲାଗୁଛି। ଆଉ ବଡ଼ ଲୋକର ଲାଗି ଯଦି ନେନ ନୂଆଟା ବନାବାର ଅଛି, ରେସିଡେଣ୍ଟ ଦରକାର। ଆଉ ଯେନ୍ଟା ଅପଡେଟ୍ କରବାର ଅଛି, ଆଧାରକାର୍ଡ ଆନବେ, ଯାହାରଟା ସେ ନିଜେ ଆସିବେ। ଯାହାର ଆଧାରକାର୍ଡ ଅପଡେଟ୍ କରବାର ଅଛି, ସେ ନିଜେ ଆସିବେ। କାହିଁକି ଆମେ ତାଙ୍କର ଫିଙ୍ଗରପ୍ରିଣ୍ଟ ଦେମା, ଆଇରିସ୍ ଦେମା, ବାୟୋମେଟ୍ରିକ୍ ଦେଲେ ସେ ଜିନିଷକୁ ଅପଡେଟ୍ କରିପାରମା। ଯାହାରଟା ସେ ଆସିଲେ ଅପଡେଟ୍ କରିପାରମା, ନହେଲେ ଅପଡେଟ୍ରେ ଅସୁବିଧା ହଉଛି, ଅପଡେଟ୍ ନାଇଁ ହେଇପାରବା। ତ ମୁଇଁ ଅନୁରୋଧ କରୁଛେଁ, ଆମର ରାଜବୋଡ଼ାସମର ବ୍ଲକ ପଦମପୁର ଏନ୍ଏସିର ଯେତ୍କି ବି ଅଛନ୍, ଟିକେ ଆସିକିରି ଅପଡେଟ୍ ମାନେ କରେଇଦଉନ୍। ଯେନ୍ କାର୍ଡ଼ ଲ୍ୟାପ୍ସ ହେବାର୍ ଉପରେ ଥିବା, ସେଟା ମାନେ ଯଦି ଲ୍ୟାପ୍ସ ନାଇଁ ହେବା ବେଲେ ଆମ ସୁବିଧା ହେବା। ଆଉ ଲ୍ୟାପ୍ସ ହେଇଗଲେ ବହୁତ ହଇରାଣ ହେବାକୁ ପଡ଼ବା ଆମକେ।